ଏ ଛୋଟ ଛୋଟ କପଡ଼ା ସବୁ ଜଏଣ୍ଟ ହେଇଛି। ଏ କପଡ଼ାରେ କ'ଣ ପ୍ରସ୍ତୁତ କରାଯିବ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ଏ କପଡ଼ା ଜଏଣ୍ଟ କପଡ଼ାରେ କ'ଣ ପ୍ରସ୍ତୁତ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଟିକେ ପଛକୁ ଫେରି ଆସିବା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜି ପ୍ରାଇମ୍ HD ତରଫରୁ ଆଣ୍ଡ ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଦିନ 2ଟା ବାଜିଲାଣି। ଆପଣମାନେ ସମସ୍ତେ ଅଲରେଡ଼ି ଖାଇସାରିବେଣି, କିନ୍ତୁ ମୁଁ ବର୍ତ୍ତମାନ ଖାଇନି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆପଣମାନେ ତ ଜାଣିଛନ୍ତି, ଆଜି ପଣସ କଠା ତରକାରୀ ବି କରିଛି। ତ ବର୍ତ୍ତମାନ ମୁଁ ଆସିଥିଲି ଛାତ ଉପରକୁ କିଛି ଅସ୍ତ୍ର ଧୋଇକି ଶୁଖେଇବା ପାଇଁ। ତ ଅସ୍ତ୍ର ସାଙ୍ଗେ ସାଙ୍ଗେ ଶୁଖିଯିବ ନା, ମୁଁ ଅସ୍ତ୍ର ନେଇକି ରଖିକି ତାପରେ ଖାଇବି। କାମ ଅଛି, ରାତି କପଡ଼ା କାଟିବି, ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଥିଲି। ମାନେ ମୋତେ ଦିନ 2ଟା ବାଜିଲାଣି, କିନ୍ତୁ ମୋତେ ଟାଇମ୍ ବି ଏପର୍ଯ୍ୟନ୍ତ ମିଳିନଥିଲା। ଖାଇସାରିଲେ ଆପଣମାନଙ୍କ ସହିତ ଢେର ସାରା କଥା ହେବି।
ମୋତେ ଟିକେ ଚାହା ଦେବ? ହଁ, ନାଇଁ ନାଇଁ, ମୁଁ ଚାହା ଟିକେ ପିଇବି। ପୁଅ ବ୍ରସ୍ କରୁଛି। ଆଜି ଆମର ପଣସ କଠା ତରକାରୀ ହେବ। ନୂଆ ନୂଆ ଟିକେ ଭଲ ଲାଗିବ। ଛୋଟିଆଟେ, ଛୋଟ ପଣସ କଠାଟେ। ଧନ, ଏବେ ବସିକି ପଢ଼, ଟାଇମ୍ ହେଇଗଲାଣି ପରା। ଯା, ଯେ ସ୍କୁଲ ଟାଇମ୍ ହେଇଯିବ। ଯେତେ ଜଲ୍ଦି ପାର ସେତେ ଜଲ୍ଦି ପଢ଼। ହଁ, ନାଇଁ ନାଇଁ, ଯା ମୋ ବାପାଟା ବା, ଯା। ହଁ, ଭେରି ଗୁଡ଼୍।
ପଣସ କଠା ମୁଁ କାଟିନି, କ୍ରିଷ୍ଣାର ବାବା କାଟନ୍ତି। ମୋତେ କାଟି ଆସେନି ଠିକ୍ସେ। ସେ ବାହାରିକି ବାହାରକୁ ଗଲେ ବୋଲି ପଣସ କଠା ମୁଁ କାଟିଛି, ମୁଁ କାଟି ପାରୁଛି।
ମୁଁ ବି ଭଲ ପଣସ କଠା କାଟୁଛି ଯେ, ମୋତେ କହନ୍ତି କାଟି ଆସୁନି। ନାଇଁ ମୁଁ କାଟୁଛି। ସୋରିଷ ତେଲ ହାତ ହେଲି ଅଠା ଲାଗିବନି ବୋଲି ତାପରେ କାଟିଦେଲି।
ଆମର ବଡ଼ କ'ଣ ହେବ, ଆମେ ତିନି
ହଁ, ଟିକେ ସାଇଜ୍ ହେଉନି ତାଙ୍କ ଭଳିଆ, ଚଳିବ ମ।
ଏ ଛୋଟ ଛୋଟ କପଡ଼ା ସବୁ ଜଏଣ୍ଟ ହେଇଛି। ଏ କପଡ଼ାରେ କ'ଣ ପ୍ରସ୍ତୁତ କରାଯିବ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ଏ କପଡ଼ା ଜଏଣ୍ଟ କପଡ଼ାରେ କ'ଣ ପ୍ରସ୍ତୁତ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଡୋର କିପରି ଲେଉଟେଇବା? ବର୍ତ୍ତମାନ ମୁଁ ଡୋର ପ୍ରସ୍ତୁତ କରିଛି, ଯେଉଁଟାକି ଆମର ବ୍ଲାଉଜରେ ଲାଗୁଛି। ବର୍ତ୍ତମାନ ମୁଁ କପଡ଼ା ଜଏଣ୍ଟ କରିଛି।
ବ୍ଲାଉଜର ଡୋରି ପ୍ରସ୍ତୁତ ବେଳେ ଓଲଟା ପଟେ କପଡ଼ାଟା ସିଲେଇ ପଡ଼ିବ, ମାନେ ସିଧା ପଟଟା ଭିତରକୁ ରହିବ, ଓଲଟା ପଟ ସିଲେଇ ପଡ଼ିବ। ମୁଁ ସିଲେଇ କରିସାରିକି ତାପରେ ଏକ୍ସଟ୍ରା କପଡ଼ା ଯେଉଁ ବାହାରିଥିଲା, ମୁଁ ତାକୁ ଟିକେ ଟିକେ କାଟି ଦେଉଛି, କାରଣ ଡୋରି ଓଲଟେଇଲା ବେଳେ ଭାରି କଷ୍ଟ ହୁଏ।
ଡୋରି ଓଲଟେଇଲା ବେଳେ ସୂତା ଆମର ଚାରି ପରସ୍ତ ହେଇଥାଏ, ଆଉ ଷ୍ଟିଚିଂ କଲାବେଳେ ମାନେ କପଡ଼ାଟା ଓଲଟା ଭାବରେ ସିଲେଇ ପଡ଼ିଥାଏ। ତ ଆମେ ଡୋରି କେମିତି ଓଲଟେଇବା? କିନ୍ତୁ ସୂତା ଚାରି ପରସ୍ତ କରିବେ, ନଚେତ୍ ସୂତା ଛିଡ଼ିଯିବ। ଆଉ ବଡ଼ ଛୁଞ୍ଚିରେ ହିଁ ହେବ। ଆମର ଏଇଠି ଯେଉଁ ଦେଖନ୍ତୁ ରହିଛି, ତ ଏଇଠି ଗୋଟେ ସାଇଡ଼୍ରେ ଆମେ ଏମିତି ଛୁଞ୍ଚି ପୁରେଇଲା ପରେ ଏଇଠି ଗଣ୍ଠିଟା ଭଲ ରକମର ଦେବେ, ନଚେତ ଡୋରି ଓଲଟେଇଲା ବେଳେ ଛିଡ଼ିବ, ସୂତା ଛିଡ଼ିଯିବ। ବର୍ତ୍ତମାନ ଛୁଞ୍ଚି ମୁନ ଏପଟେ, କିନ୍ତୁ ଛୁଞ୍ଚି ବସିବ ଓଲଟା ପଟେ।
ଛୁଞ୍ଚିର ମୁନଟା ଉପରକୁ ରହୁଥିବ। କୋଳି ଭାତ ଖାଇଲା ବେଳେ କୋଳି ଦୋଳି ଖାଇବା ବଢ଼ିଆ ଲାଗିବ। କୋଳିଟା ମସ୍ତ। ଆମର ପୁରା କୋଳି ଆସେ ଯେ ବେଶୀ ଆଣନ୍ତିନି। ବେଶୀ ଖଟା ଖାଇବି ଖାଇଲେ ମାନେ ବେଶୀ ଖଟା ମୁଁ ଖାଇବା କଥା ନୁହେଁ ତ, ଏଇ ସେଥିପାଇଁ ଆଣନ୍ତିନି। ନାଇଁ, ମୁଁ ଖଟା ଖାଇଲେ ମୋ ଦେହ ଭଲ ହେବନି, ମୋ ପେଟ ମାନେ ଗ୍ୟାସ୍ ହେଇଯାଏ ତ ଖଟା ବେଶୀ ଖାଇଲେ, ସେଥିପାଇଁ କୋଳି ବେଶୀ ଆଣନ୍ତିନି, ଅଳ୍ପ ଆଣନ୍ତି। ହଁ, ମୁଁ ଗଲେ ଆଣେ ବଜାରକୁ। ଏଇଠି ମିଳୁଛି ତ ପରିବା ମାର୍କେଟ ଚାଲିଯାଉଛି, ଦୁଇଟା ନେଇ ଆସୁଛି ଆଉ।
ଯେଉଁ ପଟରେ ଆମେ ସୂତା ପୁରେଇଥିଲେ, ସେଇ ପଟଟାକୁ ହିଁ ଆମେ ପ୍ରଥମତଃ ସେଇ ପଟରୁ ହିଁ ଡୋରିଟା ମାନେ କପଡ଼ାଟାକୁ ଲେଉଟେଇବା।
ମାନେ ଖଟା କେତେ ଦଳିକି ଖିଆ ହେଉଥିଲା, ସେ ଦିନଟା କୁଆଡ଼େ ଗଲା। ବର୍ତ୍ତମାନ ଖଟା ଖାଇବାକୁ ବି ମନା, ଦେହରେ ଯାଉନି ତ ଖଟା ଖାଇବା ପାଇଁ ପୁରା ମନା ହେଉଛି। ବହୁତ ଖଟା ଖିଆ ହେଉଥିଲା, ଛୋଟ ଛୋଟ ଆମ୍ବ କୋଳି, ଓ ସେ ଯେଉଁ ଦିନ ଆଉ ଆସିବନି।
ସୂତାଟା ଯେତେ ମଜବୁତ ହେବ ତ ଡୋରି ଲେଉଟେଇବାଟା ସେତେ ସହଜ ହେବ, ନଚେତ୍ ସୂତା ମଝିରେ ଛିଡ଼ିଯିବ। କପଡ଼ା ଯେଉଁଠି ଯେଉଁଠି ଜଏଣ୍ଟ ହେଇଛି ସେ ଜାଗାଟା ମୋଟା ଲାଗୁଛି, ଆଉ ସେଇଠି କପଡ଼ାଟା ଯିବା ପାଇଁ ତ କଷ୍ଟ ହେବ। ଦେଖନ୍ତୁ, ଗୋଟେ ପଟେ ଡୋରିଟା ମୋର ବାହାରି ପଡ଼ିଛି, ଆଉ ଏତିକି ରହିଲା ଡୋରି ଉଲଟେଇବା ପାଇଁ। ଦେଖନ୍ତୁ, ଡୋରି ଏବେ ଓଲଟି ସାରିଛି। ତ ଏବେ ଆମେ ୟାକୁ ମାନେ ଆ ସହିତ ଆପଣ ଝୁମକା ଲଗେଇ ପାରିବେ, ତ ଯାହା ବି ଲଗାନ୍ତୁ। ତ ଏବେ ଡୋରି ଏହିପରି ଭାବରେ ଡୋରି ଓଲଟାଯାଏ। ଡୋରିରେ ଆମେ କାହାଳି କେମିତି ଲଗେଇବା ଦେଖନ୍ତୁ। କାହାଳିଟା ମୁଁ ପ୍ରଥମତଃ ଓଲଟା ପଟେ ସିଲେଇ କରୁଛି। କପଡ଼ାଟା ମୁଁ ଓଲଟା ପଟେ ସିଲେଇ କରୁଛି। କପଡ଼ାଟାକୁ ଆମେ ଏବେ ସିଧା କରିଦେବା। ଦେଖନ୍ତୁ କାହାଳି କେମିତି ଲାଗିଲା। ମୁଁ ଦୁଇଟା ତାଙ୍କର ଇଏ ବାଲା ବର୍ଡ଼ର ବାଲା ଲଗେଇଛି, ମଝିରେ ପ୍ଲେନ୍ ଦେଇଛି। ତ ଏପଟ କାହାଳିଟା କରିବା, ତା ସହିତ ଲଗେଇକି କରୁଛି, କାରଣ ମୁଁ ତା ସହିତ ସେଟ୍ କରୁଛି। ମୁଁ କପଡ଼ାଟାକୁ ଉଲ୍ଟା ପଟେ ସିଲେଇ କରିଛି। ଦେଖନ୍ତୁ ଡୋରିରେ କାହାଳି କେମିତି ଲାଗିଲା।
ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଉଛି। କୋଳି ଆଣିଛି, ବଢ଼ିଆ ଲାଗିବ।